ମୋ ଲୁଗା ଦେଖିଲି ସେଠି ଅଛି।
ଏଇଠି।
କ୍ରିଶୁ ଆସି କୋଉଠି ପହଞ୍ଚି? କ୍ରିଶୁ ଏଇ ଡେଇଁଲା, ଡେଇଁଲା, ଡେଇଁଲା। ଏ ଦେଖ ଆମ ଭାଉଜ।
ପଡ଼ିବେ ଦି ଜଣ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ନ୍ୟୁ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ବର୍ଷା ପାଗରେ ଆମେ ପୁରା ଏନ୍ଜୟ କରୁଛୁ। ଆଉ ଏତେ ଜୋରେ ବର୍ଷା କି ଆମେ ମନ ଦୁଃଖରେ ଆସି ଘରେ ପହଞ୍ଚିଛୁ, କାହିଁକିନା ଆଜି ଆମର ଫାଷ୍ଟ ମଙ୍ଗଳବାରର ମଙ୍ଗଳା ମାଙ୍କର ଆଜି ଓଷା ଆରମ୍ଭ। ଆଉ ତେଣୁକରି ଏବେ ଆମର କଳସ ଯାତ୍ରା ଷ୍ଟାର୍ଟ ହେବ। ଆଉ ମୁଁ ଆପଣମାନଙ୍କ ସହିତ ନିହାତି କଳସ ଯାତ୍ରା ସେୟାର କରିବି। ଆଉ ମୁଁ ନିଜେ ଓଷା କରିଛି। ଆଉ ଦେଖ, ଆମ ଭାଉଜ ଆସି, ବଡ଼ ଭାଉଜ ଆସି ପହଞ୍ଚନ୍ତି। ଆଉ ଏ ବାଦଲ ମହାନ୍ତି ଆସି ପହଞ୍ଚିଲେ। ଏ ବାଦଲ ହସି ଯାଉଛନ୍ତି। ଦେଖ, ଏଇଠି ଆସୁନ। ଆଉ ସେ ଲୁଗା ଆଣିଛନ୍ତି, ତାଙ୍କର ନୂଆ ଲୁଗା ପିନ୍ଧିବେ। ଆଉ ମୋ ଲୁଗା ଦେଖ ସେଠୁ। ଆଉ ରାନୀରେ ଲୁଗା ଆଇଲୁ, ଦିଦି ଲୁଗା। ଆଉ ମୋର ଦେଖ, ଏଇ ଲୁଗାଟା ମୁଁ ପିନ୍ଧିବି। ଆଉ ମୋ ବୋଉ ଏଠି ଗାଜୁ ଗାଜୁ ହେବାକୁ ଆଇଲେ। ଦେଖ ଦେଖ, ମୋ ବୋଉ ଆଇଲା। ଟିକେ ସଜବାଜ ହେଇକି ରେଡି ହେଇ ବଇଛି। କହୁଛି ଏଇ କାମ ଚାଲିବ, ଏଇ କାମ ଚାଲିବ, ନହେଲେ ହବ କେମିତି? ଆମକୁ ଲୋକ ଚିହ୍ନିବେ କେମିତି? ହଁ, କଣ କହୁନୁ ଟିକେ ଭଲ ଭଲ କଥା।
କଣ କହିବି, ଆମର ଆଜି ପୂଜା, ମଙ୍ଗଳା ଓଷା। ଏଇଟା ଅଛି ନା ମଙ୍ଗଳା ଓଷା।
ଆଶ୍ଵିନ ମାସରେ ମଙ୍ଗଳା ଓଷା। ଏ ରାନୀ ମାଇଲୁ, ଦୁଷ୍ଟ ହଉଛି ପ୍ରବଳ।
ନା, କାନ୍ଦିବନି, ଖୁସି ଖୁସି ହଉଛି।
ବାୟାଣୀ ସେ ବଢିଆ। ରାନୀ କିନ୍ତୁ ସବୁଠାରୁ ବଢିଆ ଭଲ ଝିଅଟା। ଆଇଲୁ ବାୟାଣୀ, ଆଇଲୁ। ତୁ ତ ଆଖିରେ ଫୁଟିଯିବ। ସେ ଯୋଉ ଏଇଗୁଡ଼ା ଫୁଟି ଯାଉଛି ବା, ଯୋଉ ମୁନିଆ ଜବର କହୁଛି ନା। ହଉ, ଠିକ ଅଛି, ଆମେ ପୂଜା ଆରମ୍ଭ ହେଲେ ମୁଁ ଷ୍ଟାର୍ଟ କରିବି କଳସ ଯାତ୍ରା କତରୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଫାଇନାଲି ରେଡି ହେଇଯାଇଛୁ। ଭାଉଜ ତାଙ୍କ ସିନ୍ଦୁର ଲଗାଉଛନ୍ତି।
ମତେ ଦେଖା ନାହିଁ।
ତତେ ତ ଛୁଆମାନେ ପାଠ ପଢୁଛନ୍ତି। ବୋଉ, ସରିଲା ସବୁ କାମ? କ'ଣ ବାକି ରହିଲା? ଏକାଥରେ ରେଡି କରି ଏଇଠୁ ନେଉଛୁ। ସେଇଟା ବନ୍ଧା ହବ ନା କ'ଣ? ଜରିଆ ପୁରୀ ସବୁ କ'ଣ ନିଅନ୍ତି, ବାନ୍ଧନ୍ତି, ବାନ୍ଧି ନେଇ ଯାଉନ। ଚାଲ ଚାଲ, ମୁଁ ଜାଣିନି।
ଜରି ଆଣି ପୁରୀ।
ଏ ବାଜିଲେ ସାଡ଼େ ଭୋଗ ଫୋଗ ଆସିନି, ସବୁ ଆସିବ। ଚାଲ ଚାଲ ଯାଉନ। ଚାଲେ। ତ ଇଏ ଆମର ପିସ୍। ଏ ଲିପା ଦିଦି ମୁହଁ ଦେଖ। ଦି ଜଣଙ୍କର ସିକ୍ରେଟ ଦେଖ। କଳସ ଧୁଆ ହେବା ପ୍ରୋସେସ୍ ଚାଲିଛି ଦେଖ।
ପୁଷ୍ପ ପୁଷ୍ପ ସାଧନାର୍ଥେ ମାଲ୍ୟ ପୁଷ୍ପାଣି।
ଦନା ଜଳିଯିବନି ତ ଟିକେ ଥୋଉନା।
ଦେଖନ୍ତୁ, ପୁରା ଅନ୍ଧାର ହେଇଯାଇଛି କଳସ ଯାତ୍ରା। ଆଉ ମୋର ତ ଭିଡ଼ିଓ କରିବା ପାଇଁ କେହି ନାହାନ୍ତି, ତେଣୁ ମୁଁ ନିଜେ ନିଜେ କରିକି ଯାଉଛି। ଆମେ ପଛରେ ପିଇସିର ମୋର ଚାଲିଛୁ। ବର୍ତ୍ତମାନ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ମନ୍ଦିର ଭିତରେ। ଦେଖ, ଆମର ଯେଉଁଠି ପୂଜା ହେଉଛି ଆଉ ଏଠି କଳସ ସବୁ ଖଞ୍ଜା ହେଇ ସମସ୍ତଙ୍କ ରହିସାରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଫାଇନାଲି ଆମର ସରିଯାଇଛି କଳସ ବୁଢ଼ା କାର୍ଯ୍ୟକ୍ରମ। ପୁରା ଅନ୍ଧାର ରାତି ହେଇଗଲାଣି। ଆସିକି କେତେଟା ବାଜିଲାଣି? ବୋଧେ 6:30 ପାଖାପାଖି ହେଇଗଲାଣି। ଓଫ୍, ବହୁତ ଓଦା ହେଇକି ପୁରା ସେତେବେଳେ ଅଣ୍ଟା ପିଠି କ'ଣ ହେଇଗଲାଣି। ଆଉ ଆମେ କଳସ ବସେଇକି ଆସିଛୁ ଆଉ ଆମର ବହି ବୋଲିବା ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇଯିବ। ଆମେ ପୁଣି ବାହାରିକି ଯିବୁ। ଆଜି ରାତି ପାଇବା ପୁରା ପୂଜା ଆମର ପ୍ରାୟ 1, 2ଟା, 3ଟା ହୋଇଯାଏ ଏମିତି ମଧ୍ୟ ଥରୁ ଥରୁ। ଠିକ୍ ଅଛି, ମୁଁ ପୂଜା କରିକି ଗଲେ ଆପଣମାନଙ୍କ ସହ ପୁଣି ଥରେ ମିଟ୍ କରିବି। ଓକେ ଫ୍ରେଣ୍ଡସ୍, ଆମର 9ଟା ରାତିରେ ପୂଜା ହେବ, 3ଟା ରାତିରେ ସରିବ। ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ତେଣୁକରି ମଙ୍ଗଳା ଓଷାର ଭିଡ଼ିଓ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେବି। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଆଦୌ ଭୁଲିଯିବେନି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଓକେ, ଆଜି ପାଇଁ ରହୁଛି, ବାଏ ବାଏ।